ଚାରିଆଡ଼େ ସବୁଜ ବନାନୀ, ଶାନ୍ତକାନ୍ତ ପରିବେଶରେ ଝରଣାର କୁଳୁକୁଳୁ ଶବ୍ଦ ଆନ୍ଦୋଳିତ ମନକୁ ଟିକିଏ ଶାନ୍ତି ଦେଇଥାଏ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି ସମସ୍ତେ। ଏ ହେଉଛି ସୁବର୍ଣ୍ଣପୁର କମସରା ଅଞ୍ଚଳରେ ଥିବା ରାଣୀଝୁଲା ପାହାଡ଼ର ଦୃଶ୍ୟ। ସହରର କୋଳାହଳଠୁ ଅନେକ ଦୂରରେ ଏହି ସ୍ଥାନ। ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ମିଳିଲେ ସମସ୍ତେ ଚାହାନ୍ତି ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଶହ ଶହ ବର୍ଷର ଏହି ଐତିହାସିକ ପୀଠରେ ବର୍ଷତମାମ୍ ପର୍ଯ୍ୟଟକଙ୍କ ଯିବା ଆସିବା ଲାଗି ରହିଥିବା ବେଳେ ଶୀତଦିନରେ ଟିକେ ଅଧିକ ଗହଳି ହୋଇଥାଏ।
ଏଇଟା ଆଜ୍ଞା ତରଭା ବ୍ଲକର କମସରା ପଞ୍ଚାୟତ। ଏଇଟା ଗୋଟେ ରାଣୀଝୁଲା ପାହାଡ଼ଟେ ଅଛି। ଇନେ ଗଭର୍ଣ୍ଣମେଣ୍ଟର ଯଦି କିଛି କିଛି ସୁବିଧା ହେଇପାରତା, ଯଦି ଦେଖୁନ୍, ଇନୁ ମାନେ 1 କିଲୋମିଟର ଭିତରେ ଗୋଟେ ବନ୍ଧଟେ ଅଛି। ଇନେ ଗୋଟେ ରୋପୱେର ଯଦି ସୁବିଧା ହେଇପାରତା, ତାପରେ ପାର୍କିଂ ଲାଗି ଜାଗା ଅଛି, ଗାଡ଼ି ମଟର ଆସିବାର ସୁବିଧା ହେଇପାରିଲେ ଲୋକମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଗୋଟେ ଭଲ ହେତା। ଆଉ ପ୍ରାୟ ଅନେକ ଟାଇମ୍ର ଅନେକ ଲୋକ ବାହାରୁ ବି ଭୋଜି କରବାର୍ ଲାଗି ଆସୁଛନ୍, ପିକନିକ୍ କରବାର୍ ଲାଗି ଆସୁଛନ୍, ବାହାର ସାଇଡ଼୍ରୁ ବି ବହୁତ ଲୋକ ଆସୁଛନ୍, ଯାହାଦ୍ୱାରା କି ତାମାନେ ଯଦି ସୁବିଧା ନେଇ ହେଇପାରବାର୍ ଗାଡ଼ି ମଟର ପାର୍କିଂ ଲାଗି, ସେଥିଲାଗି ବୋଲିକିରି ଇ ସବୁ ସୁବିଧା ଯଦି ସରକାର କରିପାରତେ ବୋଲେ ମଙ୍ଗଳ ହେତା।
ଆଜ୍ଞା, ଏଟା କମସରା ଗାଁର ରାଣୀଝୁଲା ଗୁମ୍ଫା। ଏଟା ପହିଲା କରି ମୁଇଁ ଫ୍ୟାମିଲି ଧରିକି ଆସିଛେଁ। ଆଉ ମୁଇଁ ନାଇଁ ଭାବିଥାଇ ଆଜ୍ଞା, କେବେ ବି ନାଇଁ ଦେଖିଥାଇ। ଆଜି ଆସିକି ଯେ ଦେଖିଲୁ ଯେ ଜାଗାଟା ଏତେ ସୁନ୍ଦର ହେଇଛେ ଆଜ୍ଞା। ଆପଣ ଦେଖୁନ୍, ଚାରିଆଡ଼େ ସବୁ ପାହାଡ଼ ଘେରିକି ରହିଛେ, ବଢ଼ିଆ ଦିଶୁଛେ ଆଜ୍ଞା। ପାଖେ ବନ୍ଧଟେ ବି ଅଛେ। ବହୁତ ବଢ଼ିଆ ସୁନ୍ଦର ଜାଗା ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ ଏଟା, ବହୁତ ଏନ୍ଜୟ କଲୁ। ଆର୍ ଭାବୁଛେ ଏଟା ଆଜ୍ଞା ଯେ ରାସ୍ତାଘାଟ ଟିକେ ଅସୁବିଧାଟା ଅଛେ, ଏଟା ଯଦି ଟିକେ ସୁବିଧା ହେତା ପାରବେ ଲୋକେ ଆଜ୍ଞା ଆହୁରି ବହୁତ ଆରାମରେ ଆସିପାରତେ।
ସୋନପୁର ଜିଲ୍ଲାର ତରଭା ବ୍ଲକ କମସରା ବୋଲି ଗ୍ରାମ ଏଇଟା। ଆଉ ଏଇଟା ହେଉଛି ରାଣୀଝୁଲା ପାହାଡ଼। ଏଥିରେ ସୋନପୁର ମହାରାଜାଙ୍କ ସ୍ତ୍ରୀ ଆସିକରି ଇ କମସରା ଜମିଦାରଙ୍କ ସାହାଯ୍ୟରେ ଇ ଜାଗାରେ ଆଶ୍ରା କିଛି ଦିନ ନେଇଥିଲେ। ତେଣୁକରି ତାଙ୍କର ଅନୁସାରେ ଏହାକୁ ରାଣୀଝୁଲା ବୋଲିକରି ଆଖ୍ୟା ଦିଆହେଇଛି। ଯିବା ଆସିବାର ଲାଗି ଇ ଜାଗାକେ ଟିକେ ଅସୁବିଧା ହେଉଛି ଆଜ୍ଞା, ପାହାଡ଼ଟା ତ। ତେଣୁକରି ଏଠିରେ ଯଦି ରାସ୍ତା ପାଉଁଚର ସୁବିଧା ଯଦି କରାଯାଏତା ବୋଲେ ଯାହା ପର୍ଯ୍ୟଟକ ଆସୁଛନ୍ ସେମାନେ ଖୁସିରେ ଦେଖିକରି ଯାଇପାରତେ।
ଇତିହାସ କୁହେ, ଇଂରେଜ ଶାସନ ବେଳେ ସୋନପୁର ମହାରାଜାଙ୍କୁ ବନ୍ଦୀ କରି ରଖାଯିବା ପରେ ମହାରାଣୀଙ୍କୁ ଏହି ଗୁମ୍ଫାରେ କିଛି ଦିନ ପାଇଁ ଲୁଚା ଯାଇଥିଲା। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ଏହି ପାହାଡ଼ ବେଶ୍ ମହତ୍ତ୍ୱ ରଖିଥାଏ। ଏତେ ସବୁ ପରେ ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ପୀଠଟି ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
ଏଇଟା ହେଉଛି କମସରା, ସୋନପୁର ଜିଲ୍ଲାର ଗୋଟେ ଗାଁଟେ, କମସରା ଗାଁ। ଏଇଟା ପ୍ରାଗୈତିହାସିକ ଯୁଗର ଗାଁ। ଆଉ ଏଇ ଜାଗାରେ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ହେଉଛି ରାଣୀଝୁଲା ଗୁମ୍ଫା। ଏଇ ରାଣୀଝୁଲା ଗୁମ୍ଫା କେନ୍ତା କରି ନାଁ ହେଲା, ସେଟା ବହୁତ ଆଗର ଲୋକମାନେ କହେସନ୍, ଯେନ୍ଟାକି ଆପଣଙ୍କର କୋଶଲ ଇତିହାସରେ କହୁଛେ, 1799 ମସିହାରେ ସୋନପୁର ରାଜା ପୃଥ୍ୱୀ ସିଂକେ ଭନସାଲା ରାଜା ରାଜସ୍ୱ ମାଗୁଥିଲେ ପରେ। ତ ରାଜସ୍ୱ ମାଗୁଥିଲେ ଯେତେବେଳେ ସେ ମନା କଲେ, ତାଙ୍କର ପିଲା ରଘୁନାଥ ସିଂକେ ଆଉ ପୃଥ୍ୱୀରାଜ ସିଂକେ ସେମାନେ ଆରେଷ୍ଟ କରି ନେଇଗଲେ ମଧ୍ୟପ୍ରଦେଶର କେନ୍ ଚାନ୍ଦି ବନ୍ଦୀ ଗୃହରେ ତାଙ୍କୁ ରଖିଲେ। ତ ଯେତେବେଳେ ସୋନପୁର ରାଜ୍ୟରେ ଅରାଜକତା ଦେଖାଗଲା, ବିଭିନ୍ନ ପ୍ରକାର ହତ୍ୟା, ଲୁଣ୍ଠନ ଏସବୁ ଜିନିଷ ହେଲା, ସେ ରାଣୀ ଭୟରେ ପଳେଇ ଆସିଲେ ଆଉ କମସରା ଜମିଦାର ସାହାଯ୍ୟ ନେଲେ। କମସରା ଜମିଦାର ତତ୍କାଳୀନ ଜମିଦାର ଥିଲେ ଆମର ଗଙ୍ଗାଧର ମାଝୀ। ଗଙ୍ଗାଧର ମାଝୀର ସାହାଯ୍ୟ ନେଲେ। ଗଙ୍ଗାଧର ମାଝୀ ତାଙ୍କୁ ଇନେ ଏକା ରଖାଲେ। ଆଉ ସେହିଦିନ ଇ ଗୁମ୍ଫାର ନାଁ ହେଲା ରାଣୀଝୁଲା ଗୁମ୍ଫା ବୋଲିକିରି ଏହା କହୁଛନ୍। ଆମର ଇଚ୍ଛା ଅଛି, ଏଡ଼େ ବଡ଼ ଗୋଟେ ଐତିହାସିକ ଜାଗାଟେ, ବହୁତ ଲୋକ ନୂଆ ବର୍ଷ ହଉ କି ବିଭିନ୍ନ ପ୍ରକାର ଜାଗାରେ ମାନେ ଭୋଜି କରି ଆସୁଛନ୍, ଦେଖି ଆସୁଛନ୍ ଏଇ ଜାଗାକେ। ତ ଅନେକ ଥର ବି ଆମେ ଦାବି କରିଛୁଁ ସରକାରକେ ଯେ ଇନେ ଗୋଟେ କମସେ କମ୍ ଗୋଟେ ଟୁରିଜିମ୍ ପ୍ଲେସ୍ ହଉ। ତ ଆମେ ଚାହୁଁଛୁ ଯେ କମସେ କମ୍ ଗୋଟେ ରାସ୍ତାଟେ, ଗୋଟେ ପାଉଚ ହେଇକରି ହଉ କିମ୍ବା ପାର୍କିଂ ପ୍ଲଟ୍ଟେ ହଉ, ଏତିକି ଦରକାର।
ହଁ, ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସାଇଟ୍ ଏମିତି ଆମର ଏ ଜିଲ୍ଲାରେ ଅଛି। ସେଇଟା ଗ୍ରାଜୁଆଲ ଫେଜେସରେ DPR ତିଆରି କରିକି ସେ ପ୍ରପୋଜାଲ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ରିସେଣ୍ଟଲି ବି କିଛି ପ୍ରପୋଜାଲ ଆମେ ପଠାଇଛି। ଡେଫିନେଟଲି ଫ୍ୟୁଚରରେ ଏଟାକୁ ବି ଆମେ କନସିଡର କରିବୁ।
ଏଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା କମସରା ଅଞ୍ଚଳର ପ୍ରସିଦ୍ଧ ରାଣୀଝୁଲା ଗୁମ୍ଫା, ଯେଉଁଠି ଛୋଟ ବଡ଼ 7ରୁ ଅଧିକ ଗୁମ୍ଫା ସହିତ ପ୍ରାକୃତିକ ପରିବେଶ ରହିଛି। ବର୍ଷର ବିଭିନ୍ନ ସମୟରେ ଏଇଠିକୁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଆସୁଛନ୍ତି, କିନ୍ତୁ ଭିତ୍ତିଭୂମିର ବିକାଶ ପାଇଁ ଏବେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ତରଭା କମସରାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।